ହ୍ୟାଲୋ, ହାଇ, ନମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।
ତାପରେ କ'ଣ କୁହନ୍ତୁ?
ବାତ୍ୟା ପରେ ଆଜି ବହୁତ ଗରମ, ତେଣୁ ଏଇ ଗରମକୁ ଦୃଷ୍ଟିରେ ରଖି ଆମେ ଗୋଟେ ନୂଆ ଆଇଟମ୍ କରୁଛୁ, ବେଲପଣା, ଯେଉଁଥିରେ କି ବେଲ ସହିତ କିଛି ଆମେ ଆଇସ୍ ମିଶାଇଲୁ, ତା ସହିତ ଚିନି, ନଡ଼ିଆ କୁରା, କଦଳୀ ଆଉ ଗୋଲମରିଚ ଗୁଣ୍ଡ, ପାନମହୁରି ଆଉ ବୁନ୍ଦିଆ, ଏତିକି ମିଶେଇକି ଆମେ ଗୋଟେ ଭଲ ଆଇଟମ୍ଟେ କରିଛି, ଯେଉଁଟାକି ଦେହ ପାଇଁ ବହୁତ ହିତ। ତେଣୁ ଆପଣମାନେ ବି ଏ ଭିଡ଼ିଓ ଦେଖିକି ବେଲପଣା କରିବାର ଯେଉଁ ଶୈଳୀ ତାକୁ ଶିଖନ୍ତୁ, କରନ୍ତୁ, ନିଜେ ଖାଆନ୍ତୁ ଏବଂ ପରିବାରର ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ, ସାଙ୍ଗସାଥୀଙ୍କୁ ଖୁଆନ୍ତୁ। ଆଉ ଦେଖିବେ ଭିଡ଼ିଓଟି ବହୁତ ସୁନ୍ଦର ହେଇଛି। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁଳ ମାତ୍ରାରେ ତାକୁ ସେୟାର କରନ୍ତୁ,
ଲାଇକ୍ କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ।
ଜୟ। ଠିକ୍ ସେଇଠି ବେଲ ଫାଟିବା ପାଖରେ ଆରମ୍ଭ ହେଇଯିବ। ପ୍ରଥମେ ବେଲଟିକୁ ଫଟେଇବେ। ଦେଖନ୍ତୁ, ଫଟେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ତାକୁ ଚାମଚରେ ହେଉ ବା ନଡ଼ିଆ କୁରୁଣିରେ ସେ ବେଲର ମଝି ଅଂଶକୁ କାଢ଼ିକି ଗୋଟେ ପାତ୍ରରେ ରଖିବେ। ରଖୁଛୁ ଆମେ ଯେଉଁ ବେଲର ସେଇ ନାଲି ଅଂଶଟା, ସେଟା ଭଲ ଲାଗିବ ନାହିଁ, ତେଣୁ ତାକୁ ମାଇନସ୍ କରିଦିଆହେଉଛି। ଏବେ ଆମେ ପ୍ରତ୍ୟେକ ବେଲକୁ ଗୋଟେ ଗୋଟେ ବେଲକୁ ଫଟେଇବା ଏବଂ ତା'ର ମଝି ଅଂଶକୁ ଖୋଳପାରୁ ବାଦ କରିବା ଏବଂ ତାକୁ ଗୋଟେ ଆମେ ଯେଉଁ ହଣ୍ଡାରେ ରଖୁଛେ।
କୁରି ଦେନେ ବଢ଼ିଆ ବାହାରିବ।
ତାପରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଦଳିବା, ଚକୁଟିବା। ଚକୁଟିକି ତା ଦେହରୁ ଯେଉଁ ବେଲର ମଞ୍ଜି ଆଉ ତାର ଯେଉଁ ସୂତା ଗୁଡ଼ିକୁ ତାକୁ ଭଲ ଭାବରେ ବାହାର କରିବା। ବାହାର କରିକି ପୁରା ପରିଷ୍କାର ଭାବରେ ତାକୁ ଆମେ ବାହାର କରିବା, କାହିଁକି ନା ନହେଲେ ପିଇବା ବେଳେ ଟିକେ ଭଲ ଲାଗିବନି, ମଞ୍ଜି ପାଟିକି ଗଲେ ସ୍ୱାଦଟି ପରିବର୍ତ୍ତନ ହେଇଯିବ। ଆମେ ଅଳ୍ପ ଅଳ୍ପ ପାଣି ଏଡ଼୍ କରୁଛେ। ଦେଖନ୍ତୁ ନଡ଼ିଆ, ତାପରେ ଆମେ ନଡ଼ିଆଟିକୁ ଛଡ଼େଇକି ନଡ଼ିଆକୁ ଫଟେଇବା। ଆପଣ ଚାହିଁଲେ ନଡ଼ିଆ ଜଳକୁ ବି ପଣାରେ ମିଶାଇ ପାରିବେ, କିଛି ଅସୁବିଧା ନାହିଁ, ସେ ଆହୁରି ଟେଷ୍ଟି ହେବ। ଆଉ ସବୁବେଳେ ନଡ଼ିଆକୁ କୋରିବେ, ନଡ଼ିଆ କୋରୁଣୀରେ କୋରିକି ପକାଇବେ। ଯେହେତୁ ଆମ ପାଖରେ କୋରୁଣୀ ନାହିଁ, ତେଣୁ ଆମେ ସେଇ ଇଏରେ ନଡ଼ିଆ କୋରୁଛି। କଦଳୀ ତାପରେ ଛଡ଼େଇଲୁ। କ୍ଷୀର ମଧ୍ୟ ଆସିଛି ଗୋଟେ ପ୍ୟାକେଟ୍, ତା ପାଖରେ ଅଛି ବୁନ୍ଦିଆ ପଡ଼ିବ। ଆମେ ଏଇଠୁ 4ଟି କଦଳୀ ନେଇଛୁ। ଆପଣ ଚାହିଁଲେ 6ଟି 8ଟି କଦଳୀ ବି ମିଶାଇ ପାରିବେ। ଯେହେତୁ ଆମେ କଦଳୀ ଟିକେ ଅଳ୍ପ ପରିମାଣ ନେଇଛୁ। କଦଳୀକୁ ଭଲ ଭାବରେ ଚକୁଟିବେ, ଯେଉଁଟାକି ପୁରା ବେଲ ସହିତ ମିଶିଯିବା ଦରକାର। ତାପରେ ଆମେ ନଡ଼ିଆ କୋରା କିଛି ଆଡ଼୍ କଲୁ କି ମିଶାଇଲୁ ତା ସହିତ। ତାକୁ ପୁଣି ଭଲ ଭାବରେ ଘାଣ୍ଟି ଦେବା, ମିଶାଇ ଦେବୁ। ତାପରେ କ୍ଷୀର ଟିକେ ମିଶାଇବୁ। ଆମେ ଅଳ୍ପ କ୍ଷୀର ଦେଲୁ, ଯେହେତୁ ଆମେ ଟିକେ କ୍ଷୀର ଏତେ ପସନ୍ଦ କରୁନୁ ତ ସେଥିପାଇଁ ଆମେ କ୍ଷୀର ଅଳ୍ପ ଦେଇଛୁ। କ୍ଷୀର ବଦଳରେ ଆପଣ ଅମୁଲ ବି ମିଶାଇ ପାରିବେ।
ତାପରେ ଆମେ ଚିନି କିଛି ଆଡ଼୍ କଲୁ। ଆପଣ ମିଠା ଅନୁସାରେ ଯେମିତି ମିଠା ଖାଇବେ ସେଇ ହିସାବରେ ଚିନି ମିଶାଇବେ। ଆମେ ଯେତିକି ଦେଇଛୁ ଅଳ୍ପ ମିଠା ହେବ, ମାନେ ଅତ୍ୟଧିକ ମିଠା ଆମେ ଖାଇବୁ ନାହିଁ, ସେଇଥିପାଇଁ ଅଳ୍ପ ମିଠା ଦେଇଛୁ। ତାକୁ ଭଲ ଭାବରେ ଗୋଳେଇବେ, ଘାଣ୍ଟିବେ, ଦେଲେ ଚିନିଟା କ'ଣ ହେବ ନା ମିଳେଇଯିବ। ପଣା ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ଏଇଥିରେ ଆଇସ୍ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଗରମ ଅଛି, ତେଣୁ ଆଇସ୍ ଆଡ଼୍ କରି ପିଅନ୍ତୁ।